ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖି ସାଙ୍ଗମାନେ ଜାଣିପାରୁଥିବେ, ଏଇଟା ହେଉଛି ବାଟ ଓଷାର ଭିଡ଼ିଓ। ପ୍ରତିବର୍ଷ ପୌଷ ମାସ ଦ୍ୱିତୀୟା କୃଷ୍ଣ ପକ୍ଷରେ ଏହି ଓଷାଟି ପଡ଼େ। ପ୍ରତ୍ୟେକ ମାଆମାନେ, ସ୍ତ୍ରୀମାନେ ନିଜ ସ୍ୱାମୀ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଏ ବ୍ରତ ରଖିଥାନ୍ତି। ଏଇଟା ହେଉଛି ପ୍ରଭୁ ଯମରାଜଙ୍କର ଓଷା। କୁହାଯାଏ, ନିଷ୍ଠାର ସହିତ ଏ ବ୍ରତ ପାଳନ କଲେ ସନ୍ତାନ ସନ୍ତତି ଯେଉଁ ମାଆମାନଙ୍କ ନଥାଏ, ସେମାନେ ସନ୍ତାନ ପ୍ରାପ୍ତି କରନ୍ତି। ଆଉ ଏହି ବ୍ରତରେ ନଡ଼ିଆର କୌଣସି ପ୍ରକାର ବ୍ୟବହାର କରାଯାଏ ନାହିଁ। ଏମିତିକି ଯେଉଁ ପିଠା ମଧ୍ୟ ପ୍ରସ୍ତୁତ ହୋଇଥାଏ, ସେଥିରେ ମଧ୍ୟ ନଡ଼ିଆ ଲାଗେ ନାହିଁ। ଦିନସାରା ନିର୍ଜଳା ଉପବାସ କରି ସନ୍ଧ୍ୟା ସମୟରେ ଚନ୍ଦ୍ର ଆସିଲା ପରେ ଯାଇ ସବୁ ଯେଉଁମାନେ ସବୁ ବ୍ରତଧାରୀମାନେ ଏକତ୍ରିତ ହୋଇ ଏ ବ୍ରତ ପାଳନ କରନ୍ତି। ଏହି ବ୍ରତରେ ବଜ୍ରମୂଳି, ଅପମାରଙ୍କ, କଣ୍ଟେଇ କୋଳି ଏସବୁ ଗଛର ସବୁ ଡାଳ ସବୁ ବ୍ୟବହାର କରାଯାଏ। ପୂଜା ଶେଷରେ ଏହି ଡାଳ ସାହାଯ୍ୟରେ ଦାଣ୍ଡ ପହଁରା ମଧ୍ୟ କରାଯାଏ। ସେଥିପାଇଁ ଏହାକୁ ଦାଣ୍ଡ ପହଁରା ଓଷା ମଧ୍ୟ କୁହାଯାଏ। ସେଇ ଡାଳ ଯେଉଁ ଲାଗିଥାଏ, ସେ ଡାଳକୁ ଆଣି ଘରର ପରିବାର ସଦସ୍ୟଙ୍କ ମୁଣ୍ଡରେ ଛୁଆଇଁ ଦିଆଯାଏ। କୁହାଯାଏ ଯେ ପ୍ରଭୁ ଯମରାଜ ସବୁ ବିପଦ ସଙ୍କଟରୁ ତାଙ୍କ ପରିବାରକୁ ରକ୍ଷା କରିବେ। ଏଇଟା ସାଧାରଣତଃ ଏଇଭଳିଆ ବିଶେଷତ୍ୱ ରହିଛି ଆମର ବାଟ ଓଷାର। ଆଉ କେମିତି ଆମର କଟକ ପଟରେ କେମିତି ବାଟ ଓଷାଟି ପାଳନ କରାଯାଏ, ଆସନ୍ତୁ ଦେଖିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା।
ଗଲାଟା ମୁଁ ଆଗରେ କରିକି ସେ ଆଇଲା ବେଳକୁ ଭୁସ୍କାନ ବୁଲି ଆସି ଅଧା କରିଥିଲି।